ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଶୋକ ଦାସ, ଗଜପତି ସୁପରଫାଷ୍ଟ। କେହି ଦେହକୁ ନେବ ନାହିଁ ଭାଇ। ସୁଧୁରିଯିବା ଲୋକ ସୁଧୁରିଯିବ ଭାଇ। କଥା ତାଙ୍କର ଆଉ ବ୍ୟଙ୍ଗ ଆମର ଭାଇ। ସେଣ୍ଟ୍ରାଲ ଭିଷ୍ଟାର ଉନ୍ମୋଚନକୁ ନେଇ ହାତ ଦଳ ସାଙ୍ଗରେ କେତେକ ଗୋଠ ଖଣ୍ଡିଆ ଯାଇଛନ୍ତି ପୁରା ଉଲୁକୁ ମାତ ହୋଇ। ସେମାନେ ବର୍ତ୍ତମାନ କହୁଛନ୍ତି, ଆମେ ଆଉ ସେଣ୍ଟ୍ରାଲ ଭିଷ୍ଟାକୁ ଜମାରୁ ଯିବୁ ନାହିଁ ସେ ଉନ୍ମୋଚନର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। କାରଣ ମହାମାନ୍ୟା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁଠି ଅବମାନନା କରାଯାଇଛି ରହି, ସେଠି ଆମେ କ'ଣ ପାଇଁ ଯିବୁ ସେଇ ଉନ୍ମୋଚନ ଉତ୍ସବରେ ଯୋଗ ଦେବା ପାଇଁ? ଆଉ ଏମାନଙ୍କର ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କ ଉପରେ ଏତେ ଯଦି ଶ୍ରଦ୍ଧା ଅଛି ଭାଇ, ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଉଥିଲା ସେତେବେଳେ ସେମାନେ କ'ଣ ପାଇଁ ଆଉ ଗୋଟେ ପ୍ରାର୍ଥୀକି ତାଙ୍କର ସେଠି ଯୋଗାଡ଼ କରି ରଖିଥିଲେ? ତାଙ୍କର ପ୍ରାର୍ଥୀ ପତ୍ର ଦାଖଲ କରି ଦେଇ ତାଙ୍କ ପ୍ରାର୍ଥୀତ୍ୱକୁ ଏମାନେ ସେତେବେଳେ ଅଗ୍ରାହ୍ୟ କରିଥିଲେ ରହି। ଆଲୋ ଆଲୋ, ଏବେ ପୁଣି ସିଏ ସେଇ ଦଳିତ, ଅନୁସୂଚିତ, ମହିଳା ଏମିତି ଅନେକ ପ୍ରକାର କଥା କହି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉପରେ ଆଙ୍ଗୁଳି ଦେଖାଉଛନ୍ତି ଯାଇ। ତଳ ଦିନ କଥା ଗୁଡ଼ାକ ସବୁ ଭୁଲିଯାଏ। ସେତେବେଳେ କ'ଣ ଦଳିତ ନଥିଲେ, ପଛୁଆ ବର୍ଗର ନଥିଲେ, ମହିଳା ନଥିଲେ, ଆଦିବାସୀ ନଥିଲେ ଆମର ମହାମାନ୍ୟ ରାଷ୍ଟ୍ରପତି? ଆଉ ଏ ହାତ ଦଳିଆଙ୍କୁ ଜମାରୁ ପାରି ହବ ନାହିଁ। କେତେବେଳେ ସେମାନେ ଯଦି କହିବେ ଅ, କେତେବେଳେ କହିବେ ନାହିଁ ଆ। ସେମାନଙ୍କର ପାଟିରେ ଜମାରୁ ବାଡ଼ ବତା ନାହିଁ। କିଏ ସେଣ୍ଟ୍ରାଲ ଭିଷ୍ଟାର ଉନ୍ମୋଚନକୁ ନେଇ, ସେଣ୍ଟ୍ରାଲ ଭିଷ୍ଟାର ଉନ୍ମୋଚନକୁ ନେଇ ଯେତେ ସବୁ ବିରୋଧିଆ ଅଛନ୍ତି, ଗୋଠ ଖଣ୍ଡିଆ ଅଛନ୍ତି, ସବୁ କହୁଛନ୍ତି, ଯାହା ହେଲେ ହଉ ନହେଲେ ନାହିଁ, ଆମ ଫୁଲ ସାଇଁ ଭାରତକୁ ଗୋଟେ ଜିନିଷରେ ପଛେ ବିଶ୍ୱଗୁରୁ ବନେଇଦେଲେ ନେଇ, ଅନ୍ୟ କେଉଁଥିରେ ପଛେ ବିଶ୍ୱଗୁରୁ ବନେଇ ପାରିଲେ ନାହିଁ, ହେଲେ ସେଠିକି ଆମେ କିଅଣ ପାଇଁ ଯିବୁ ଭାଇ? ସେଠିକି ଗଲେ ଖାଲି ନମ୍ବା ଭାଷଣ, ନମ୍ବା ଚଉଡ଼ା ଭାଷଣ, ହାତକୁ ଇଆଡ଼େ ଗୋଟେ ହଲେଇ ଦେଇ, ଏ ହାତକୁ ସିଆଡ଼େ ଗୋଟେ ହଲେଇ ଦେଇ କହିବେ, "मैं जो कहा था वो किया ना नहीं किया? मैं जो कहा था वो किया ना नहीं किया? मैंने कहा था वो करके दिखाया।" ଆଲୋ ଆଲୋ, ଏତେ ଲମ୍ବା ଚଉଡ଼ା ଭାଷଣ ପାଇଁ ହାତ ଦଳିଆ ସେଠି ପୁରା କଥା ହଉଛନ୍ତି ରହି। ଆଉ ତୁଚ୍ଛାଟାକୁ ଯାଇକି ଏତେ ଲମ୍ବା ଭାଷଣ ଶୁଣିବା କିଅଣ ପାଇଁ, କାନକୁ ଫଟେଇ ଦେଇ। ଆଉ କେତେ ଜଣ ସବୁ କଥା ହଉଛନ୍ତି ଟୁପୁରୁ ଟାପର ହୋଇ। ଯଦି ଏ ବିରୋଧୀ ଏମ୍ପି ଗୁଡ଼ାକ ଯଦି ସେଣ୍ଟ୍ରାଲ ଭିଷ୍ଟା ସେଇ ଲୋକସଭା ଭବନକୁ ଯିବେ ନାହିଁ, ତାହେଲେ ତାଙ୍କେ କଣ ସେ ପୁରୁଣାରେ ବଇଥିବେ କି ଭାଇ? ହଉ, ଆଙ୍କେ ପୁରୁଣାରେ ବଇଥାନ୍ତୁ, ଫୁଲ ଦଳିଆ ନୂଆରେ ବଇଥାନ୍ତୁ। ଗଲା ତ ଏମିତି ଆମ ରାଇଜ ଚାଲିବ, ଆଗେଇବ ଧାଇଁ ଧାଇଁ, ବିକାଶ ହବ ତଳ ଆଡ଼ୁ, ପ୍ରଗତି ତ ପୁରା ହବ ପଛ ଆଡ଼ୁ। ଆଉ ଏକଥା ମୁଁ ଜମା କହୁନାହିଁ, ଏକଥା ସବୁ ଲୋକ ହଉଛନ୍ତି କୁହାକୁହି, ଏକଥା ସବୁ ଲୋକ ହଉଛନ୍ତି କୁହାକୁହି। ଯା ହଉ, ଗରିବ ମୁଣ୍ଡରେ ପଛେ ଚାଳ ନାହିଁ, ବ୍ରିଟିଶ ଅମଳର ସେଇ ଯେଉଁ ଆମର ଲୋକସଭା ଭବନକୁ ନେଇ ତାକୁ ପୁରା ଏ ଫୁଲ ଦଳିଆ ମାନଙ୍କୁ ଏମିତି ଗନ୍ଧ ଗନ୍ଧେଇଲା ଯେ ଏମାନେ ଆଉ ଗୋଟେ ନୂଆ କେତେ ହଜାର କୋଟି ଟଙ୍କା ଖର୍ଚ୍ଚ କରିଦେଇ ସେଣ୍ଟ୍ରାଲ ଭିଷ୍ଟା ଗୋଟେ କରି ପକେଇଲେ ଭାଇ। ଆହା, ଧନ୍ୟରେ ଫୁଲ ଦଳିଆ, ଧନ୍ୟ ତମେ ହାତ ଦଳିଆ, ଧନ୍ୟ ତମର ସେଇ ରାଜନୀତି। ତମ ଭିତରେ ଖୁମ୍ପା ଖୁମ୍ପି ତୁମେ କେତେବେଳେ ହୋଇ, ପୁଣି କେତେବେଳେ କୋଳା କୋଳି କୁଣ୍ଢା କୁଣ୍ଢି ଯାଉଥିବ ହୋଇ, ତମର ରାଜନୀତି ଭିତରେ ମୁଣ୍ଡ ପଡ଼ିଲେ ମୁଣ୍ଡ ଯିବ ଟିଣ। ଦେଶବାସୀଙ୍କୁ ତମେ ଏମିତି ଭୁଆଁ ବନେଇ ଦେଇ, ଭକୁଆ ବନେଇ ଦେଇ ତମେ ତମର ଗାଦି ଖଣ୍ଡକ ମାଡ଼ି ବଇଛ।
ଦେଶରୁ ଗରିବୀ ହଟିବା ନାଁଟାକୁ କହି କହି ଯା ହଉ, ମାତ୍ର ଆମର MLA MP ମାନଙ୍କର ଗରିବୀ ହଟିଗଲା। ସେମାନେ ସବୁ ଯାଇଛନ୍ତି ବର୍ତ୍ତମାନ କୋରଡ଼ପତି ହୋଇ। ଏକଥା ମୁଁ ଜମା କହୁନାହିଁ, ସବୁ ବିରୋଧିଆ ଯେତକ ସବୁ ଫୁସୁରୁ ଫାସର ହଉଛନ୍ତି ରହି, ସବୁ ବିଜ୍ଞ ଲୋକ ଫୁସୁରୁ ଫାସର ହଉଛନ୍ତି ରହି। ଆଲୋ ଆଲୋ, ଗରିବୀ ପଛେ ଭିକ ମାଗୁ, ତା ମୁଣ୍ଡେ ଚାଳ ନଥାଉ, କିନ୍ତୁ ଯେତକ ସବୁ MLA MP ହୋଇଗଲା ପରେ ତକିଆ ଭିତରେ 2000 ଟଙ୍କା ନୋଟକୁ ଭରି ଦେଇ ରାତିରେ ନ ଶୋଇଲେ ତାଙ୍କୁ କୁଆଡ଼େ ନିଦ ନାଗୁନାହିଁ। ଆଲୋ ଆଲୋ, ଦେଖାଯାଉ, ନଈ ପାଣି ନଈରେ ଯାଉଛି, ପିତୃଲୋକ ସନ୍ତୋଷ ହଉଛି ନା ସେଣ୍ଟ୍ରାଲ ଭିଷ୍ଟା ଭିତରକୁ ଭବିଷ୍ୟତରେ ଯେତେ ସବୁ ବିରୋଧିଆ ଯାଉଛନ୍ତି ନା ନାଇଁ, ଏକଥା ମୁଁ ଜମା କହୁନାହିଁ। ସମୟ ଆସିଲେ ସବୁ ଠିକ ଠାକ ଜଣା ପଡ଼ିଯିବ ଭାଇ। ଅଲାଜୁକ ମୁହଁରେ ଖଡ଼ା ଗଛ ଉଠିଲା ନା ନାଇଁ? ଜୟ ଜଗନ୍ନାଥ।